ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆମ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ସମୟ ହେଉଛି 12ଟା ହେଇଛି, ସମାନ ପୁରା 12ଟା ହେଇଛି। ଆଉ ଆମର ଏଠି ତ ବେଶୀ ବର୍ଷା ଲାଗି ରହିଛି। ଆଉ ମୋର ଏପଟେ ମୁଁ ଭାତ ବସେଇଛି, ଭାତ ପାଣି ଚାଉଳ ପକେଇନି ଆହୁରି। ଏପଟେ ଭଜା ହେଉଛି, ଗୋଟେ ପଟରେ ଡାଲି ହେଇଗଲାଣି। ଆଉ ଆଦି ତା ଘରକୁ ଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ଏଠି କେତେ ବର୍ଷା ଲାଗିଯାଉଛି। କାଲିଠୁ ନା ବର୍ଷା କମିବାର ନାଁ ନେଉନି, ବିଜାର ଲାଗୁଛି। ମୁଁ ଆଜି ସକାଳେ ଟିକେ ପରି ଖରା ହେଲା ତ ମୁଁ ଲୁଗା ସବୁ ସଫା କରିଦେଇଛି, କେମିତି ଶୁଖେଇଛି ତାକୁ ଲୁଗା ଦେଖନ୍ତୁ, ପୁରା ବର୍ଷା ଲାଗି ରହିଛି। ମୁଁ ଝରକା ପଟରୁ ଆପଣମାନଙ୍କୁ ଦେଖିଦେଉଛି। ଆଉ ସବୁ ଲୁଗା ନା ମୁଁ କେମିତି କରିଛି ଦେଖନ୍ତୁ, ଏଠି ଘର ଭିତରେ ଶୁଖିଛି ଗୋଟେ ତାର ଟାଣିକିନା। ଦେଖନ୍ତୁ, ସବୁ ଆଦିର ଡ୍ରେସ୍, ହଜବେଣ୍ଡଙ୍କ ଯେଉଁ ପ୍ୟାଣ୍ଟ ସାର୍ଟ, ଏଇଟା ଶୁଖିବାଟା କଷ୍ଟ। ଆଜି ତ ଶୁଖିବନି, ଏମିତି ଜାଗା ନାହିଁ ବୋଲି ନା ମୁଁ କବାଟକୁ ନା ପକେଇ ଦେଇଛି। କାଲିର ଲୁଗା ବି ଶୁଖି ନଥିଲା, ତ କବାଟ ଉପରେ ମୁଁ ସବୁ ଏମିତି ଦେଇଦେଇଛି। ଆଉ କମଲ ଆଉ ଗୋଟେ ଗନ୍ଥା ମୁଁ ସଫା କରିଥିଲି, ଯେଉଁଟା ମୁଁ ବାହାରେ ସବୁ ଶୁଖେଇ ଦେଇଛି। ଆଜି ତ ଶୁଖିବାର ଚାନ୍ସ ଏକା ନାହିଁ। ଏଇଟା କାଲିକୁ, କାଲି ଯଦି ଖରା ହେବ ତ ଦେଖିବା, ନହେଲେ ଥିବ 2 ଦିନ 3 ଦିନ କରି ଶୁଖିବ। ଆଉ କ'ଣ କରିବା, ଟିକେ ସ୍ମେଲ୍ ହେବ ଯେଉଁଟା ଶୁଖି ପାରିବନି। ତ ଖରା ନହେଲେ ଆଉ କ'ଣ କରିବା?
ତ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ମୁଁ ପାଣି ବସେଇଥିଲି ଭାତ ପାଇଁ, ତ ମୁଁ ଏବେ ଚାଉଳ ପକାଇଦେବି। ମୁଁ ଜଣେ ଅଛି, ହଜବେଣ୍ଡ ଆଜି ଖାଇବେନି, ସେ ବାହାରେ ଖାଇଦେବି, ଆସିଲା ବେଳକୁ ଲେଟ୍ ହେବ। ଆଉ ଏପଟେ ଭଜା ହେଇଗଲାଣି ଆମର, ବିନ୍ସ ଭଜା। ତ ଭଜାକୁ ମୁଁ କାଢ଼ିଦେବି, ଡାଲି ପାଇଁ ଫୁଟଣ କରିବା। ତ ଡାଲିକୁ ଗୋଟେ କଷାରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଆଜି ମୁଁ ଆମର ହରଡ଼ ଡାଲି କରିଥିଲି, ଆଉ ଏଥିରେ ନା ମୁଁ ବାଇଗଣ ଟମାଟୋ ସବୁ ପକେଇକି କରିଥିଲି। ମୋତେ ବହୁତ ଭଲ ଲାଗେ ଏମିତି କଲେ। ତ ଏହି ଡାଲିରେ ନା ରସୁଣ ଯଦି ଆମେ ଫୁଟଣ କରିବା ନା, ବହୁତ ତା ଟେଷ୍ଟ ଆହୁରି ଭଲ ଆସିଥାଏ। ତ ମୁଁ ରସୁଣ କାଢ଼ିକି ରଖିଦେଇଛି। ତ ଏବେ ଡାଲି ଫୁଟଣ କରିଦେବା। ଦେଖନ୍ତୁ, ତ ରସୁଣକୁ ମୁଁ ଟିକେ ଛେଞ୍ଚି ଦେଉଛି। ଆଉ ସେ ଛେଞ୍ଚିବାଟା କେଉଁଠି ରଖିଦେଇଛି ମୁଁ ପାଉନି, ତ ସେଥିପାଇଁ ନା ମୁଁ କ'ଣ କରିଛି, ରୁଟି ବେଲିବା ବାଡ଼ିରେ ଟିକେ ମୁଁ ତାକୁ ଛେଞ୍ଚିଦେଲି। ତ ଏବେ ମୁଁ କଢ଼େଇ କାଢ଼ିନି ଆଉ କିଛି, ଏଥିରେ ଖାଲି ରସୁଣ ଆଉ ଶୁଖିଲା ମରିଚ ଦିଆହେବ। ତ ମୁଁ ସେଥିପାଇଁ ବଡ଼ ଡୁଆରେ ଟିକେ ତେଲ ଦେଇକି ଏବେ ଫୁଟଣ କରିଦେଉଛି। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଶୁଖିଲା ମରିଚକୁ ଟିକେ ଦୁଇ ଭାଗ କରିଦେଉଛି, ନହେଲେ ମରିଚଟା ଫୁଟିଥାଏ ନା, ସେଥିପାଇଁ ମୁଁ ଯେଉଁ ମରିଚକୁ ଦୁଇ ଭାଗ କରିକି ତାର ଯେଉଁ ଏପଟେ ସୋରିଷ ଦେଇଦେଲିଣି ଏବଂ ରସୁଣକୁ ଆମେ ତେଲରେ ଦେଇଦେବା। ଭଲକି ତାକୁ ଭାଜି ହେଇଗଲା ପରେ ମୁଁ ଶୁଖିଲା ମରିଚ ଦେବି। ମୁଁ ତ ଏମିତି କରିଥାଏ, ଆଉ ଆପଣମାନେ କେମିତି ରୋଷେଇ କରନ୍ତି ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜି ବହୁତ କାମ ଅଛି, ଆଉ ହଜବେଣ୍ଡଙ୍କର ବି ବହୁତ ଗୁଡ଼ିଏ ସାର୍ଟ ରହିଯାଇଛି, ମୋତେ ଆଇରନ୍ କରିବାର ଅଛି। ତ ସବୁକୁ ମୁଁ କରିବିନି, କେତୋଟି ଭଲ ଭଲ ସାର୍ଟ କାଢ଼ିଦେବି। ଆଉ ହଜବେଣ୍ଡ ଆଜି ହଜବେଣ୍ଡ ତାଙ୍କ ପାଇଁ ନିଜ ବର୍ଥଡ଼େ ଆସୁଛି, 18ରେ ତାଙ୍କ ବର୍ଥଡ଼େ ଅଛି, ତ ସେ ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଣିଛନ୍ତି ନ୍ୟୁଟା, ତ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା। ତ ଏବେ ମୁଁ ଦେଖନ୍ତୁ ଫୁଟଣକୁ ଡାଲିରେ ପକାଇ ଦେଉଛି। ଆମର ଫୁଟଣ ହେଇଗଲା ଡାଲି। ତ ସବୁକୁ ମୁଁ ସାଇଜରେ ରଖିଦେବି, ଖାଲି ଆମର ଭାତ ରହିଲା। ତ ଭାତ ହଉ ହେଲା ଭିତରେ ମୁଁ ସେପଟେ ଡ୍ରେସ୍ ଯାକ ଆଇରନ୍ କରିଦେବି। ସବୁକୁ ଘୋଡ଼େଇକି ସାଇଜରେ ରଖିଦେବା। ତ ଆସନ୍ତୁ ଆଇରନ୍ କରିବା ଏବେ ଭାତ ହେଲା ମଧ୍ୟରେ। ତ ଦେଖନ୍ତୁ, ଏବେ ମୁଁ ଆଇରନ୍ କରିବି ସାର୍ଟ ପ୍ୟାଣ୍ଟ। ଆଉ ଆଦି ବି ଆସିନି, ଆଦି ତା ଘରେ ଅଛି। ଆଉ ବର୍ଷା ବହୁତ ହେଉଛି ଏଠି। ତ ମୁଁ ଆଦିର ଛୋଟ ଗନ୍ଥା ଅଛି, ଗନ୍ଥାକୁ ପକାଇ ଦେଉଛି, ତା ଉପରେ ଚାଦର ଦେଇଦେଉଛି। ଆଉ ଆଦି ନଥିଲା ଭିତରେ ଯେତେ କାମ ସାରିବା କଥା ସାରିଦେବା କଥା। ଆଉ ଦେଖନ୍ତୁ, ମୁଁ ହଜବେଣ୍ଡଙ୍କ ଡ୍ରେସ୍ ରଖିବା ପାଇଁ ଗୋଟେ ପେଟିକୁ କାଟି ଦେଇଛି, ସେଥିରେ ନା ମୁଁ ସାଇଜ୍ ରଖିଦେଇଛି। ତାକୁ ମୁଁ ଆଉ କରିବାର ଥିଲା, ହେଲେ ମୁଁ କରିନି। ଅଠା ଆଣିବାର ଥିଲା, ଅଠା ଅଣା ହେଇନି ନା, ସେଥିପାଇଁ ମୁଁ କରିନି। ତ ଆଇରନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର ଆଇରନ୍ ସରିଗଲା।
ତ ଏଠି ନା ମୁଁ ସବୁ ସାର୍ଟକୁ ଏମିତି ସାଇଜ୍ କରି ରଖିଦେଉଛି। ହଜବେଣ୍ଡ କ'ଣ କରିବି ନା, ଯେଉଁ ସାର୍ଟ ଇଚ୍ଛା ନହେଲେ ନା ସବୁ ଗୁଡ଼ିଏ ସାର୍ଟକୁ କାଢ଼ିଦେବି, ଆଇରନ୍ ଖରାପ ହେଇଯାଏ। ସେଥିପାଇଁ ନା ମୁଁ ତାଙ୍କୁ ଗୋଟେ ପେଟିରେ ରଖିଦେଇଛି ଆଉ ପେଟିର ଫୋଲ୍ଡ କରିବାର ଅଛି। ତ ଆସନ୍ତୁ, ହଜବେଣ୍ଡଙ୍କ new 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 shirt pant ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ ଆଣ୍ଡ ବ୍ଲାକ୍ର ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଏଇଟା ଗୋଟେ ପ୍ୟାଣ୍ଟ। ମୋତେ ଏଇ ପ୍ୟାଣ୍ଟ ବହୁତ ଭଲ ଲାଗିଲା, ଏହାର କଲର୍। ସେ ଆଣିବିନି ବୋଲି କହୁଥିଲେ, ହେଲେ ମୁଁ ତାଙ୍କୁ ବାଧ୍ୟ କଲି, ନାଇଁ ବଢ଼ିଆ ଆସୁଛି ଆଉ ଯାଅ ଆଣ ବୋଲି। ତ ତାଙ୍କୁ ସାର୍ଟ ବାଛିବା ପାଇଁ ଗୋଟେ ଫ୍ରେଣ୍ଡ ଦରକାର, ତ ତାଙ୍କ ସାଙ୍ଗକୁ ଧରିକି ଯାଇଥିଲେ। ଆଉ ଦେଖନ୍ତୁ, ଦୁଇଟା ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ ଆଣିଛନ୍ତି। ଏଇ କଲର୍ ବି ବହୁତ ଭଲ ଲାଗିଲା। ତ ମୋତେ ଏଇ ସାର୍ଟ ଭଲ ଲାଗେ। ଆପଣମାନଙ୍କୁ କେଉଁ ସାର୍ଟ ଭଲ ଲାଗିଲା, ପ୍ଲିଜ୍ ଆପଣମାନେ ଜଣାଇବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିଦେଇଛନ୍ତି ସେ ମୋ ପାଇଁ। ମୁଁ ତାଙ୍କୁ କହିଥିଲି ନା ମୋତେ ଗୋଟେ ହ୍ୱାଇଟ୍ର ଲେଗିନ୍ସ ଆଣିଦିଅ, ତ ସେ ଆସିଲା ବେଳେ ତା ଧରିକି ଆସିଛନ୍ତି। ଆଉ କ'ଣ ବାଛିବା, ପୁଅ ପିଲା ଆଣିଛନ୍ତି, ମୋତେ ଟିକେ ଭଲ ଲାଗିଲାନି, ଫିର୍ ବି ମୁଁ ରଖିଦେଲି। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ଏ ଭିତରୁ କେଉଁ ସାର୍ଟ ଭଲ ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଦୁଇଟା ସାର୍ଟ ଭିତରୁ ଯେଉଁଟା ବେଶୀ ଆସିବ ନା, ମୋ ହଜବେଣ୍ଡକୁ ସେଇ ସାର୍ଟ ପିନ୍ଧିବା ପାଇଁ କହିବି। ଆପଣମାନେ ଯେଉଁଟା କମେଣ୍ଟ କରି।
ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ଇୟରିଂ ଖୋଲି ଦେଇଛି। ମୋର କାନଟା ନା ପୁରା ଏତେ ଜୋର କାଟୁଛି। ଆଜି ନା କ'ଣ କରିଛି, ଇୟରିଂ ଧରିକି ଟାଣି ଦେଉଛି ନା, ତ କାନଟା ଛିଣ୍ଡିଯିବ ବୋଲି ମୁଁ ଡରିକି ଖୋଲି ଦେଇଛି। ଆଉ ଏଇ ପଟଟା ମୁଁ ଧରିକି ସେ ଏବେ କ'ଣ ଜିଦ୍ଦି କଲେ ନା, ଯଦି ନଦେଲେ ନା, ସେ କାନକୁ ଧରିକି ଟାଣି ପକାଉଛି। ତ ମୁଁ ରଖିଦେଲି ଖୋଲିକି। ଆଉ ତ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।